Welcome all my students. ପିଲାମାନେ, ଆଜି ଆମେ ଏଥିରେ କିଛି ଇଂରାଜୀ ଗ୍ରାମାର ଶିଖିବା। ତେଣୁ ଫାଷ୍ଟ ଷ୍ଟାର୍ଟ କରିବା ଆମେ ସେଣ୍ଟେନ୍ସରୁ। Do you know what is sentence? ବାକ୍ୟ କ'ଣ ତୁମେମାନେ ଜାଣ କି? ସୋ ସେଣ୍ଟେନ୍ସ ହେଉଛି, ତା ଡେଫିନେସନଟା ମୁଁ ବର୍ତ୍ତମାନ କହିଦେଉଛି, ତାପରେ ତା ବିଷୟରେ ଅଧିକ କିଛି ବୁଝିବା। A word or a group of words having a definite meaning is called a sentence. ଆଉ ଥରେ କହୁଛି ସେ ଡେଫିନେସନଟା। A word or a group of words having a definite meaning is called a sentence. ଅର୍ଥାତ୍ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ଗୋଟିଏ ଶବ୍ଦ କିମ୍ବା ଶବ୍ଦମାନଙ୍କର ସମାହାର ହେଉଛି ଗୋଟେ ବାକ୍ୟ। ଏକ୍ଜାମ୍ପଲ ଗୋଟେ ଦେଇକି ଦେଖିପାରିବା ଆମେ। Ram is a boy. Ram ଜଣେ ବାଳକ। ରାମ ହେଉଛି ଗୋଟେ ଶବ୍ଦ, is ହେଲା ଆଉ ଗୋଟେ ଶବ୍ଦ, ଏ ଗୋଟେ ଶବ୍ଦ, ବୟ ହେଉଛି ଆଉ ଗୋଟେ ଶବ୍ଦ। ସବୁ ମିଶିକି ଗୋଟେ ସେଣ୍ଟେନ୍ସ ହେଉଛି, ଯାହା ଗୋଟେ ଅର୍ଥ ପ୍ରକାଶ କରୁଛି। ତେଣୁ ସେଣ୍ଟେନ୍ସ ହେଉଛି ସେଇଟା, a word or a group of words having a definite meaning is called a sentence. So you have to learn this and remember this. ଆମେ ଏଇ ସେଣ୍ଟେନ୍ସରେ ଆଉ କିଛି ଏକ୍ଜାମ୍ପଲ ମଧ୍ୟ ଦେଖିପାରିବା। The sky is blue. The first word, sky second word, and blue is third word. It means ଆକାଶ ନୀଳ ଅଟେ। ଏହା ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ତେଣୁ ଏହାକୁ ଆମେ ବାକ୍ୟ କହିବା। କିନ୍ତୁ ଶବ୍ଦ ଯଦି ଓଲଟ ପାଲଟ ହେଇକି ରହେ, ସେ ବାକ୍ୟ ହେବ ନାହିଁ। ତେଣୁ ଶବ୍ଦ ଗୁଡ଼ିକୁ ଆରେଞ୍ଜରେ ରହିବା ଦରକାର ବାକ୍ୟ ହେବା ପାଇଁ। ଏହାପରେ ଆମେ ଦେଖିବା ସେଣ୍ଟେନ୍ସରେ ପାର୍ଟ କେତେଟା, ପାର୍ଟସ ଅଫ ଏ ସେଣ୍ଟେନ୍ସ। ଗୋଟେ ସେଣ୍ଟେନ୍ସରେ ମୁଖ୍ୟତଃ ଦୁଇଟି ପାର୍ଟ ଥାଏ, ଦୁଇଟି ଅଂଶ ତାର ଥାଏ। First part subject part, second predicate. ତେଣୁ ଆମେ ଦେଖିବା ଗୋଟେ ବାକ୍ୟରେ କେମିତି ସବଜେକ୍ଟ ଆଉ ପ୍ରେଡିକେଟ ଅଛି। Now let's see it with an example. The cow eats grass. Here the cow subject, eats grass predicate. ତେଣୁ ଗୋଟେ ବାକ୍ୟରେ ଦୁଇଟି ପାର୍ଟ ରହିଥାଏ, ଗୋଟେ ହେଉଛି ସବଜେକ୍ଟ ପାର୍ଟ ଆଉ ଗୋଟେ ହେଉଛି ପ୍ରେଡିକେଟ ପାର୍ଟ। ଆମେ ସମସ୍ତେ କିଛି ଏକ୍ଜାମ୍ପଲ ନେଇ ସବଜେକ୍ଟ ପ୍ରେଡିକେଟ ପାର୍ଟ ବି ଲେଖିପାରିବା। ଏଇଭଳି ଆମେ କିଛି ବାକ୍ୟ ଲେଖିବା, ତାର ସବଜେକ୍ଟ ପ୍ରେଡିକେଟ ପାର୍ଟକୁ ଚିହ୍ନେଇବା।